ଆଜି ହେଉଛି କୁମାରୀ ପୂର୍ଣ୍ଣିମା। ତେବେ ଆଜି ଏଇ ଗାଁରେ ଯେହେତୁ ଗୋଷ୍ଠୀ ସଂଘର୍ଷ ହୋଇ ଗୋଟେ ପ୍ରକାର ଅଶାନ୍ତ ପରିବେଶ ସୃଷ୍ଟି ହୋଇଛି, ଚଉରା ମୂଳରେ ମଧ୍ୟ ପୂଜା ବି ହେଇନାହିଁ। ଆଉ କୁଆଁରୀମାନେ ମଧ୍ୟ ଅପେକ୍ଷା କରିଛନ୍ତି ଯେଉଁଭଳି ଭାବରେ ସେମାନେ ତାଙ୍କର ଏହି ପ୍ରତିବର୍ଷ ଜାକଜମକରେ ପୂଜା କରନ୍ତି, କିନ୍ତୁ ଏ ବର୍ଷ ପୂଜା କରିପାରିନାହାନ୍ତି। ଆମ ସହିତ ଅଛନ୍ତି ଜଣେ ଝିଅ ଅଛନ୍ତି। କ'ଣ କହିବ ମା, ଆଜି କୁମାର ପୂର୍ଣ୍ଣିମା?
ସାର୍, ଆଜି କୁମାର ପୂର୍ଣ୍ଣିମା ସାର୍, ଆମକୁ ଡର ଲାଗୁଛି ପୂଜା କରିବା ପାଇଁ ସାର୍। ସୁବ୍ରତ ତଳେ ଢେଲା ପଡ଼ୁଛି।
କ'ଣ ପାଇଁ ତମକୁ ଡର କ'ଣ ପାଇଁ ଲାଗୁଛି?
ସାର୍, ଆମେ ପୂଜା କରିବୁ କେମିତି ସାର୍? କାଳେ ଆମ ଜୀବନ ମାରିଦେବ।
ଗାଁରେ କୋଉ ଝିଅମାନେ ଆଉ ପୂଜା କରୁନାହାନ୍ତି?
କେହି କରୁନି ସାର୍। ଆମ ଏପଟେ ସେ କେହି ପୂଜା କରୁନି। ଖାଲି ଆର ବର୍ଷ ସମସ୍ତେ କରୁଥିଲେ, ଏ ବର୍ଷ କେହି କରୁନି।
କ'ଣ ପାଇଁ ଡର କ'ଣ ପାଇଁ ଲାଗୁଛି?
ସାର୍, ଆମେ ପୂଜା କଲେ ସେ ପଛ ପଟୁ ଆସିବ, ଢେଲା ପଡ଼ିବ ଖାଲି, ସେଇଥିପାଇଁ ପୂଜା କରୁନୁ।
ସାର୍, ସେମିତି ଡର ଲାଗୁଛି, ଜଣେ କହୁଛି ମାରିଦେବ।
ଆମର ରାତିରେ ଆମେ ସବୁ ଶୋଇଥିଲୁ। ପରଦିନ ରାତିରେ ଆମେ ବି ଜାଣିନୁ କ'ଣ ହେଇଛି କ'ଣ ନାହିଁ। ଢୋକିନି ଗୋଟେ ସାଉଣ୍ଡ ଯେମିତି ହେଲା, ମୋ ଭଉଣୀ ମୋତେ କବାଟରେ ହାତ ବାଡ଼େଇଲା, କହିଲା ପଳେଇ ଆସେ, ନହେଲେ ଗଣ୍ଡଗୋଳ ହେଲାଣି। ଆମେ ଜାଣିପାରିଲୁନି ଯେ ଗଣ୍ଡଗୋଳ କ'ଣ, ଗଣ୍ଡଗୋଳ କହୁଛି ବୋଲି ମୋ ଭଉଣୀ ଦେଖିଲାକୁ ସେତେବେଳକୁ ଆମ କାଚ, ଆମ ମୋ ଝରକା କାଚ ସେତେବେଳେ ମୋ ରୁମ୍ର ଭାଙ୍ଗି ସାରିଲାଣି। ଦୌଡ଼ିକି ଆସି ଯେତେବେଳେ ଆମେ ଛିଡ଼ା ହେଇଛୁ ବାହାରେ, ଆମର ସେପଟ ସବୁ ଘର ଦ୍ୱାର ଅଛି ନା, ଆମ ଘର ଦ୍ୱାର କିଛି ନାହିଁ। ଆମେ ଜଣକୁ ଯଦି ଆମେ ବାଛିଲୁ ଚୟନ କରିକି କି ଆମ ଗାଁର ଜଣେ ଲୋକ ରହିଲେ ପଞ୍ଚାୟତ ସେ ଉନ୍ନତି କରିବା, ସ୍ତ୍ରୀ ସମିତି ସଭ୍ୟ ହେଇକି ତା ସ୍ୱାମୀ ଗୁଣ୍ଡାଗିରି କରୁଛି ଏ ଗାଁରେ। ଆମେ କ'ଣ ଏଠି ଚାଲି ସରପଞ୍ଚ ବି ଆଉ ଆମକୁ ତ ପ୍ରବଳ, କାହିଁକିନା ସେମାନଙ୍କ ଝିଅ ହେଇକି ବି ସେମାନେ ଟେକା ପଥର ଫୋପାଡ଼ୁଛନ୍ତି। ସାର୍, ସେ ସାର୍ ମାନେ ବି ଥିଲେ, ସେ ସାର୍ମାନଙ୍କ ଦେହରେ ବି ବାଜିଛି। ଆମକୁ ବି ବହୁତ ସେ ସାର୍ ମାନେ ବହୁତ ସାହାଯ୍ୟ କରିଛନ୍ତି। ଆମକୁ କହିଲେ ରାତି ସାରା ଲାଇଟ୍ ଜଳେଇକି ରୁହ। ଆମେ ଗୋଟେ ପଥର ବି ଫୋପାଡ଼ିନୁ କି ଆମେ ଧରିନୁ। ଏମିତି ଯଦି କରିବା କ'ଣ, ଗୋଟେ ଗାଁର ଲୋକ ହେଇକି ତମ ଦେହରେ ବି ଯେଉଁ ରକ୍ତ, ଆମ ଦେହରେ ବି ସେଇ ରକ୍ତ। କୌଣସି କଥା ପାଇଁ ଯାହା କିଛି ହେଲା ଆମେ ଥାନାକୁ ଗଲେ ସମାଧାନ ହେଲା, ବେଲରୁ ବି ଆମ ପିଲା ବାହାରିଲେ। ତମ ପିଲା ବେଲ ବାହାରିଛି କି ନ ବାହାରିଛି ସେଇଟା ବୁଝାବୁଝି କରିକି ପୁରା ଡିସିପିଏରେ ପୁରା ଚାରିଜଣ ସାକ୍ଷୀ ରଖି ଆମ ବି ମୁରବି ଯାଇଥିଲେ, ତାଙ୍କର ବି ମୁରବି ଯାଇଥିଲେ। ଏମିତି ଆସିକି ବି ଘରେ ଯଦି ଏମିତି ଗଣ୍ଡଗୋଳ କରିବେ, କ'ଣ କରିବା ଆମେ?
ଏଠି ଗାଁରେ ସେମାନେ ପୂଜା କରିପାରୁନାହାନ୍ତି, ବିଶେଷ କରି କୁମାରୀ ପୂର୍ଣ୍ଣିମାରେ। ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହିତ ପି ହେମନ୍ତ କୁମାର, କଳିଙ୍ଗ ଟିଭି।